ମୋ ଭାଇ, ମୁଁ ବଞ୍ଚିଛି, ବଞ୍ଚିଛି ମୁଁ।
ରଜରେ ମୁଁ ତତେ କେତେ କହୁଥିଲି, ତୁ କଣ ଯାଇଥିଲୁ କହିଲୁ? ଆଇଲୁ ଆଇଲୁ, ମୁଁ ତ ଟିକେ ଭଲ ଭାବରେ କୋଳ କରିଦିଆ।
ଆରେ କାହାକୁ ଆସୁଛି? ଆମ ମାମୁଁ କଂସେଇ। ତମେ ଯାକୁ ମାମୁଁ ବୋଲି ଡାକୁଛ, ସେଇଟା ଗୋଟେ କଂସେଇ। ନନା, ତମେ କାହାକୁ ମାରୁଥିଲ? ଏଇ ଠାକୁରାଣୀକୁ? ମା, ତୁ କାହାକୁ ଧିକ୍କାର କରି କହୁଥିଲୁ? ଆମ ପରିବାର ପାଇଁ ଯେ ନିଜ ଜୀବନକୁ ଜାଳି ଦେଇଛି ତାଙ୍କୁ। ଆଉ ତମେ କାହାକୁ ଘୃଣା କରୁଥିଲ? ଆରେ ଯାହାଙ୍କ ପାଇଁ ତମେ ବଞ୍ଚିଛ, ଯାହାଙ୍କ ପାଇଁ ତମେ ଶଙ୍ଖା ସିନ୍ଦୁର ପିନ୍ଧିଛ, ତାଙ୍କୁ।
ଏ ରଞ୍ଜନ, ତୁ ଏମିତି ସବୁ କଣ କହିଯାଉଛୁ?
ଏଇ ଶିବାନନ୍ଦ ଆଚାର୍ଯ୍ୟ ତୋ ଭାଇ, ଯାହାଙ୍କ ହାତରେ ତୁ ସବୁ ବର୍ଷ ରାକ୍ଷୀ ବାନ୍ଧୁ, ସେଇଟା ମଣିଷ ନୁହେଁ, ସେଇଟା ଗୋଟେ ଜହ୍ଲାଦ। ଏଇ ଆମ ବାପାଙ୍କୁ ମାରି ତୋତେ ବିଧବା ସଜେଇ ଦେଇଛି। ଏଇ ମତେ ରାସ୍ତାକୁ ଉଠେଇ ନେଇ ମାରିଦେବାକୁ ଚେଷ୍ଟା କରିଥିଲା। ମୁଁ ଯଦି ବଞ୍ଚିଛି କେବଳ ଏଇ ଠାକୁରାଣୀଙ୍କ ପାଇଁ।
ଅନୁରୋଧ କଣ? ଆରେ ଆଦିତ୍ୟ ତା ମୁଣ୍ଡଟା ପୁରା ଖରାପ ହେଇଯାଇଛି।
ଅପେକ୍ଷା କର।
ମିଛ କହୁଛ।
ରଜନୀ, ରଜନୀ।
ଦୁର୍ଜଟି ତୁ?
ଅପା, ତୁ ମତେ କ୍ଷମା କରିଦେ, ମୋର କିଛି ଦୋଷ ନାହିଁ। ମୁଁ ଯାହା ସବୁ କରିଛି ଏଇ ଶିବାନନ୍ଦ ଆଚାର୍ଯ୍ୟ କଥାରେ କରିଛି। ଅପାଲୋ, ତୋ ସଂସାରକୁ ଆଉ କେହି ଉଚ୍ଛନ୍ନ କରିନି, ଉଚ୍ଛନ୍ନ କରିଛି ତୋର ଏ ଭାଇ।
ବେହି ପୁଅ କୃତିବାସ ମାକେ ତମର ପ୍ରବଳ ଦୋଷ। ଚାଲ, ବାଉଁଶରେ କାରବାର ହବ।
ଭାଇ, ତମେ ଶେଷରେ
ବ୍ରାହ୍ମଣ। ପ୍ରତିଶୋଧ ନିଆଁରେ ହୁ ହୋଇ ଜଳୁଥିବା ମୁଁ ଗୋଟାଏ ବ୍ରାହ୍ମଣ। ଏ ଶୁଣ, ତୋ ସ୍ୱାମୀ ଆଉ ମୁଁ ଦୁହେଁ ମିଶି କରିଥିଲୁ ସନାତନ ହିନ୍ଦୁ ସଂଗଠନ। ମୁଁ ହିଂସାକୁ ବିଶ୍ୱାସ କରୁଥିଲି, ତୋ ସ୍ୱାମୀ ଅହିଂସାକୁ ବିଶ୍ୱାସ କରୁଥିଲା। ହିନ୍ଦୁ ଧର୍ମ ଉପରେ ଆଖି ପକାଉଥିବା ବିଧର୍ମୀ ବ୍ୟଭିଚାର ମାନଙ୍କୁ ମୁଁ ହତ୍ୟା କଲି। ହେଲେ ତୋ ସ୍ୱାମୀ ପୋଲିସରେ କହିକି ମୋତେ ଜେଲକୁ ପଠେଇଦେଲା। ମୋତେ ଜେଲ୍ ହେଇଗଲା। ମୋ ଜେଲ୍ କଥା ଶୁଣି ମୋ ସ୍ତ୍ରୀଟା ଆତ୍ମହତ୍ୟା କଲା। ସେଇଦିନ ପ୍ରତିଜ୍ଞା କଲି, ତମେମାନେ ସବୁ ବଞ୍ଚି ରହିବ, ହେଲେ କାହାକୁ ବଞ୍ଚିବାକୁ ଦେବିନି। ଏ ଶୁଣ, ରଞ୍ଜନକୁ ମାରିବାକୁ ଚେଷ୍ଟା କରିଥିଲି, ସେ ବଞ୍ଚି ଯାଇଥିଲା। ଏବେ ଆଦିତ୍ୟ ମରିବ।
ଥରେ କହିଛି ଶିବାନନ୍ଦ ଆଚାର୍ଯ୍ୟ, ମୋ ଆଦିତ୍ୟ ପାଇଁ ମୁଁ ରଜନୀଗନ୍ଧା କେବଳ ତା ପ୍ରେମରେ ବନ୍ଧା। ତୋ ଭଳି ଦୁଷ୍ଟ ଘର ପାଇଁ ଆରତି ଦୁଷ୍ଟ ନାଗ ପେଡ଼ି କଣ୍ଟା। ଆରେ ଯୋଉ ଆଦିତ୍ୟ ଆଖିରେ ମୁଁ ଲୁହ ଦେଖିବିନି ବୋଲି ମୋ ପ୍ରେମକୁ ଜଳାଞ୍ଜଳି ଦେଇ ମୋ ସାନ ଭଉଣୀ ହାତରେ ଛନ୍ଦି ଦେଲି, ତୁ ସେଇ ଆଦିତ୍ୟ।
ଅପା, ଅପା, ତୁ ଟିକେ ଆଗରୁ କଣ କହିଲୁ? ମତେ ଆଦିତ୍ୟଙ୍କ ହାତରେ ଟେକି ଦେବା ପାଇଁ ତୁ ଏସବୁ କାମ କରୁଛୁ। ହେଲେ ସେଦିନ ମେରେନ୍ ଡ୍ରାଇଭରେ ଯାହା ସବୁ ଘଟିଥିଲା?
ସବୁ ନାଟକ ଥିଲା।
ନାଟକ?
ହଁ ଆଦିତ୍ୟ, ତମେ ସେଦିନ ଉପହାର ଆଣିବାକୁ ଗଲା ପରେ ଯାହା ସବୁ ଘଟଣା ଘଟିଲା, ସେସବୁ ଘଟଣା ମୁଁ ଘଟେଇଥିଲି। ସୋନାଲି ପାଖକୁ ରକ୍ତମୁଖା ଭୈରବକୁ ମୁଁ ପଠେଇଥିଲି। ତାପରେ ତମେ ସୋନାଲିକୁ ଉଦ୍ଧାର କଲ। ତାପରର ଘଟଣା ବି ମୁଁ ଘଟେଇଥିଲି। ସେ ଗାଁ ଲୋକକୁ ମୁଁ ପଠେଇଥିଲି। ସୋନାଲି ମଥାରେ ସିନ୍ଦୁର ଦେବା ପାଇଁ ମୁଁ ହିଁ ବାଧ୍ୟ କରେଇଥିଲି।
ଆଲୋ କାହିଁକି ଲୋ ଅପା, କାହିଁକି?
ସବୁ ଶୁଣିବୁ ମୋ ସୋନା ଭଉଣୀ, ଗୋଟେ ମିନିଟ୍ ଅପେକ୍ଷା କର, ସବୁ ଶୁଣିବୁ।